ଆଜି ବଡଚଣା ବିଜୁ ଜନତା ଦଳ ଆନୁକୂଲ୍ୟରେ ଆୟୋଜିତ ଏକ ସାଙ୍ଗଠନିକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦଳର ରାଜ୍ୟ ସାଙ୍ଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଯୋଗ ଦେଇଥିଲେ।
ନେଇକି ଆପଣ କେତେ ଦୂର ଆଶାବାଦୀ? 147ରୁ 140।
ଓଡ଼ିଶା ଲୋକଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ଅଛି। ମୁଁ ଆଶାବାଦୀ ନୁହେଁ, ଓଡ଼ିଶା ଲୋକ ଜାଣୁଛନ୍ତି ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ବଡଚଣା ମଧ୍ୟ ବିକାଶ ଧାରାରେ ସାମିଲ।
ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କ ନିର୍ଦ୍ଦେଶରେ ବଡଚଣା ବିଜେଡି ସଭାପତି ଶ୍ରୀ ଅରବିନ୍ଦ ସାମଲ ସଭା ପରିଚାଳନା କରିଥିଲେ। ବବି ଦାସ ଚଣ୍ଡିଖୋଲଠାରେ ପହଞ୍ଚିବା ପରେ ଟିମ୍ ବଡଚଣା ତରଫରୁ ତାଙ୍କୁ ଏକ ବିରାଟ ପଟୁଆରରେ ଭବ୍ୟ ସ୍ୱାଗତ କରି ମଞ୍ଚ ନିକଟକୁ ପାଛୋଟି ନିଆଯାଇଥିଲା।
ଆମେ ସଂଗଠନକୁ ମୁଠା କରିକି ରଖିବା, 2024 ଲଢ଼ିବା। ଧନ୍ୟବାଦ।
ଅନ୍ୟମାନଙ୍କ ମଧ୍ୟରେ ଉପସ୍ଥିତ ଥିଲେ ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ଜିଲ୍ଲା ପରିଷଦ ଯତୀନ୍ଦ୍ର ନାୟକଙ୍କ ସମେତ ସମସ୍ତ ଜିଲ୍ଲା ପରିଷଦ, ପଞ୍ଚାୟତ ବିଜେଡି ସଭାପତି, ସରପଞ୍ଚ ଓ ସମିତି ସଭ୍ୟ ସମସ୍ତଙ୍କ ଉପସ୍ଥିତିରେ ବବି ଦାସ ଘୋଷଣା କଲେ ଯେ ବଡଚଣାରେ ନେତା ଏକ, ନେତୃତ୍ୱ ଏକ। Bureau report, Bhanjaduta news.